ଗଲେ ବିରାଟ କୋହଲି। ଡ୍ରେସିଂ ରୁମରେ ପିଟିଲେ ନିଜ ମୁଣ୍ଡ। ନିଜ ମୁଣ୍ଡକୁ ନିଜେ ପିଟି ରାଗ ସୁଝାଇଲେ ବିରାଟ କୋହଲି। ଶତକ ହାସଲ କରିପାରିଲେନି, ତେଣୁ ମୁଣ୍ଡକୁ ଚଢିଗଲା ପିତ୍ତ। ଦେଖନ୍ତୁ, ନିଜ ମୁଣ୍ଡକୁ କେମିତି ନିଜେ ପିଟୁଛନ୍ତି ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଥିବାରୁ ବଞ୍ଚିତ ହେଲେ ବୋଲି ରାଗିଗଲେ ବିରାଟ କୋହଲି ଆଉ ଡ୍ରେସିଂ ରୁମରେ ନିଜେ ନିଜ ମୁଣ୍ଡକୁ ପିଟିଲେ। ଆଉଟ୍ ହୋଇ ପଡ଼ିଆ ବାହାରକୁ ଆସିବା ପରେ ନିଜ ଉପରେ ନିଜେ ରାଗିଗଲେ ବିରାଟ କୋହଲି ଆଉ ନିଜ ମୁଣ୍ଡକୁ ନିଜେ ପିଟି ରାଗ ସୁଝାଇଲେ ବିରାଟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିଶ୍ୱକପ୍ 2023ରେ ଚେନ୍ନାଇରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଘରୋଇ ଦଳ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତଠୁ 200 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଭାରତ 4 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏହି ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରିଥିଲେ, କିନ୍ତୁ ଦଳ ବିଜୟର ଦ୍ୱାରରେ ଥିବା ବେଳେ ସେ ଆଉଟ୍ ହୋଇଯାଇଥିଲେ। ଆଉଟ୍ ହେବା ପରେ ସେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରିପାରିନଥିଲେ। ଡ୍ରେସିଂ ରୁମକୁ ଯାଇ ହାତରେ ନିଜ ମୁଣ୍ଡକୁ ପିଟୁଥିବାର ନଜର ଆସିଥିଲେ। ଆଉ ବିରାଟଙ୍କ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚ୍ରେ ବିରାଟ କୋହଲି 116 ବଲରେ 85 ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସରେ ଖେଳିଥିଲେ। ଟିମ୍ ଇଣ୍ଡିଆ ଜିତିବା ପାଇଁ 33 ରନ୍ ଆବଶ୍ୟକ କରୁଥିବା ବେଳେ ସେ ନିଜ ୱିକେଟ୍ ହରାଇଥିଲେ ଆଉ ଜସ୍ ହାଜଲେଟଙ୍କ ବଲରେ ସେ ଲାବୁସାନଙ୍କୁ କ୍ୟାଚ୍ କରିଥିଲେ। ଯଦି ସେ ଆଉଟ୍ ହୋଇନଥାନ୍ତେ, ତେବେ ସେ ତାଙ୍କର 48ତମ ଦିନିକିଆ ଶତକକୁ ସହଜରେ ସମାପ୍ତ କରିପାରିଥାନ୍ତେ। ଏହି ଭୁଲ ଯୋଗୁଁ ବିରାଟ କୋହଲି ନିରାଶ ହୋଇଥିଲେ ଆଉ ସେ ଡ୍ରେସିଂ ରୁମରେ ପହଞ୍ଚିବା ମାତ୍ରେ ଯେତେବେଳେ ସେ ତାଙ୍କ ସଟ୍ ରିପ୍ଲେ ଦେଖିଥିଲେ, ସେତେବେଳେ ସେ ବହୁତ ନିରାଶ ହୋଇଥିଲେ ଆଉ ତାପରେ ନିଜ ମୁଣ୍ଡକୁ ପିଟି ଚାଲିଥିଲେ। ସ୍ପୋର୍ଟ ଓଡ଼ିଆ।